ରାଜ୍ୟରେ ବିଜେପି ସରକାରକୁ ଡର। ନାରୀ ନିର୍ଯାତନା ପ୍ରସଙ୍ଗ ଉଠିଲେ ଚିହିଁକି ଉଠୁଛି। କାହିଁକି ଚଳାଇଛନ୍ତି ଦମନଲୀଳା? ବିଜେପି ସରକାରକୁ ଏଭଳି ଢଙ୍ଗରେ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଓ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କଲା ପରେ କଂଗ୍ରେସ ବିରୋଧରେ ଶକ୍ତ ହୋଇଛି ବିଜେପି। ବିଧାନସଭା ଘେରାଉ ବେଳେ କଂଗ୍ରେସ ନେତା ଓ କର୍ମୀଙ୍କ ବିରୋଧରେ ନିଆଯାଇଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ବହୁ କଂଗ୍ରେସ କର୍ମୀଙ୍କୁ ଅଟକ ରଖିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ଦଳ କହିଛି, ଏଠି ଅପରାଧୀ ନୁହେଁ, ରାଜନେତାଙ୍କୁ ଭୟ କରୁଛନ୍ତି ସରକାର ଓ ମୁଖ୍ୟମନ୍ତ୍ରୀ। ପୋଲିସ ସାଜିଛି ଶାସକ ଦଳର ଗୁଣ୍ଡା। ବିଧାନସଭା ଘେରାଉ ବେଳେ କଂଗ୍ରେସ କର୍ମୀଙ୍କ ଉପରେ ପଥର ଫିଙ୍ଗିଲା ଖାକି ବାହିନୀ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଏତେ ପରିମାଣରେ ଢେଲା ପଥର କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ନାରୀଙ୍କୁ ନ୍ୟାୟ ପାଇଁ କଂଗ୍ରେସ ଆଗାମୀ ଦିନରେ ଆହୁରି 10 ଗୁଣ ଅଧିକ ଦମରେ ଲଢ଼େଇ କରିବ ବୋଲି ଚେତାଇ ଦେଇଛନ୍ତି ପିସିସି ସଭାପତି।
ଯେତେବେଳେ ପର୍ଯ୍ୟନ୍ତ ବିଧାନ ନିର୍ମାଣ କିମ୍ବା ବ୍ୟବସ୍ଥା ହେଇନାହିଁ ନାରୀକୁ ନ୍ୟାୟ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କହୁଛୁ, ସରକାର ସୁଧୁରି ଯାଉ, ପୋଲିସ ବିଭାଗ ନିଜକୁ କ୍ରିମିନାଲ ଭଳିଆ ବ୍ୟବହାର ନ କରୁ। ଯେଉଁମାନେ ହିଂସା କରିଛନ୍ତି, ତମେ ତମର ପାଖରେ ତଥ୍ୟ ଅଛି ବୋଲେ ସେମାନଙ୍କୁ ଧୀରେ କରି ତ ବାନ୍ଧିବ। ତୁମେ ପ୍ରେସମିଟ୍ କରିକି ବାନ୍ଧିବ କି ଗୋଟେ ପାର୍ଟିକୁ ନିନ୍ଦା କରିବ?
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ସବୁ ସାମ୍ବିଧାନିକ ନୀତି ନିୟମକୁ ଉଲ୍ଲଂଘନ କରୁଛି ବିଜେପି। ନିର୍ବାଚିତ ଲୋକପ୍ରତିନିଧିଙ୍କୁ ବିଧାନସଭା ପରିସରକୁ ପଶିବାକୁ ଅନୁମତି ଦିଆଯାଉନାହିଁ। ଏନେଇ ଜନଜାଗରଣ ସୃଷ୍ଟି କରାଯିବା ସହ ବିଜେପିର ଏକଛତ୍ରବାଦ ନୀତି ବିରୋଧରେ ଆନ୍ଦୋଳନ କରିବ ଦଳ। ତେଣୁ ତୁରନ୍ତ ସରକାର ପ୍ରତିଶୋଧ ପରାୟଣ ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ପିସିସି ସଭାପତି।
ମୁଁ ଲାଷ୍ଟକୁ ଯେଉଁ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ବିରୋଧରେ, ସେଇଟା କହୁନାହିଁ। ଏବେ ବି ମୁଁ କହୁଛି, ଗୋଟେ ଆଦିବାସୀ ଲିଡର ବୋଲି ମୁଁ ତାଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନାହିଁ। ନହେଲେ ମୁଁ ତାଙ୍କର ପାଷ୍ଟକୁ ନେଇ ଆସିବି ଆସନ୍ତା ଦିନରେ, କାହିଁକି ସେ କରୁନାହାନ୍ତି, କେଉଁ ପ୍ରବୃତ୍ତିର ଲୋକ ସେ, ପାଷ୍ଟକୁ ନେଇ ଆସିବି। ଏବେ ବି ମୁଁ ତାଙ୍କୁ କ୍ଷମା କରୁଛି। Amend himself, otherwise you can't work in the society. Why not Chief Minister want a dialogue? Chief Minister opposition ସାଙ୍ଗରେ ବସିକିରି ଗୋଟେ ସମାଧାନର ରାସ୍ତା କାହିଁ ବାହାର କରୁନାହାନ୍ତି?
ବର୍ତ୍ତମାନ ଯେଉଁ ଚାଲିଛି ଏ ଦମନଲୀଳା ପୁଲିସ ଜରିଆରେ, ଇଏ କେବେ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ତାର ନିଷ୍ପତ୍ତି ନେଇଛି, ମାଆମାନଙ୍କ ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ ହେବ। ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଗସ୍ତ ବି ହେବ। ଇନଚାର୍ଜ ମଧ୍ୟ, ଏଆଇସିସି ଇନଚାର୍ଜ ମଧ୍ୟ ଆସିବେ। ଆମେ ସବୁ ଜିଲ୍ଲାରେ ଗସ୍ତ କରିବୁ ଆଉ ସବୁ ଅଞ୍ଚଳମାନଙ୍କରେ ଯେମିତି ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ନିଶ୍ଚିତ ଭାବେ ଆଗାମୀ ଦିନରେ ହେଉଛି।
ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସ୍ୱର ଉଠାଇଲେ ବିରୋଧୀଙ୍କ ଉପରେ ରାଗ ସୁଝାଉଛି ବିଜେପି। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇଲେ ନାଲିଆଖି ଦେଖାଉଛି ଶାସକ ଦଳ। ବିରୋଧୀଙ୍କ ସ୍ୱରକୁ ଚପାଇ ଦିଆଯାଉଛି, ପୋଲିସ ଲଗାଇ ଦିଆଯାଉଛି ଧମକ। ହେଲେ ଶାସକ ଦଳର କାର୍ଯ୍ୟାନୁଷ୍ଠାନକୁ ଭୟ ନ କରି ଆନ୍ଦୋଳନକୁ ବ୍ୟାପକ କରିବାକୁ ସଜବାଜ ହେଉଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।